ଦୋଳ ପର୍ବ ବସନ୍ତ ଋତୁର ଏକ ବିଶିଷ୍ଟ ପର୍ବ। ସାଧାରଣ ପଲ୍ଲୀଠୁ ଆରମ୍ଭ କରି ବଡ଼ ବଡ଼ ସହର ଓ ନଗର ପର୍ଯ୍ୟନ୍ତ ସବୁଠାରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳିତ ହୁଏ। ଏହା ଫାଗୁଣ ମାସ ଶୁକ୍ଳପକ୍ଷ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୋଇଥାଏ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କୁ ଦୋଳ ବିମାନରେ ବସାଇ ପୂଜା କରିବା ସହିତ ଦିଅଁଙ୍କୁ ସମଗ୍ର ଗ୍ରାମ ଘରକୁ ଘର ପରିକ୍ରମା କରିଥାନ୍ତି। ଏହି ଦିନ ନୂଆ ଆମ୍ବକଷି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଫାଲ୍ଗୁନ ମାସରେ ଫଗୁ ଖେଳର ମଜା, ତାହା ପୁଣି ରାଧାକୃଷ୍ଣ ସହ। ରାଧାକୃଷ୍ଣ ବିମାନରେ ବିଜେ ହୋଇ ଦାଣ୍ଡରେ ପ୍ରତ୍ୟେକ ଘରେ ଭୋଗ ଖାଇ ଖାଇ ଯାଆନ୍ତି। ଏହି ସମୟରେ ଘଣ୍ଟ ଘଣ୍ଟା ମୃଦଙ୍ଗ ଅବିରର ଖେଳରେ ଭକ୍ତ ଭଗବାନଙ୍କ ମିଳନ ହୁଏ। ଏହି ଅବସରରେ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମରେ ବହୁତ ଆନନ୍ଦରେ ପାଳିତ ହୋଇଯାଇଅଛି। ଥୋରିଆପଡ଼ାର ବେଲବଣ ମଠଠାରେ ଆଧ୍ୟାତ୍ମିକ ପରିବେଶରେ ନୂତନ ପାଞ୍ଜି ପାଠ କରାଯାଇଥିଲା। ବହୁତ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଆନନ୍ଦରେ ଶୁଣିଥିଲେ। ପରଦିନ ହୋଲିର ପର୍ବ ପାଳନ ହୋଇଥିଲା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ଖେଳି ଆନନ୍ଦ ଉପଭୋଗ କରିଥିଲେ।
ମୁଁ ସମୀର ସେନାପତି, ଘର ଥୋରିଆପଡ଼ା, ଜିଲ୍ଲା କଟକ। ଆମର ଏଇ ଦୋଳ ପୂର୍ଣ୍ଣିମା ପ୍ରତିବର୍ଷ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହି ପର୍ବରେ ଆମର ଯେଉଁ ଯେଉଁ ସ୍ଥାନମାନଙ୍କରେ ରାଧା କୃଷ୍ଣ ମୂର୍ତ୍ତି ପୂଜା ପାଏ, ସେମାନେ ଏହି ଦଶମୀ ଦିନଠାରୁ 5 ଦିନ ଧରି ଦୋଳରେ ବସି ପରିଭ୍ରମଣ କରନ୍ତି ଗାଁମାନଙ୍କରେ। ସମସ୍ତ ହିନ୍ଦୁ ଗ୍ରାମବାସୀମାନେ ଏହି ଦିନ ଦୋଳ ଠାକୁରଙ୍କୁ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଦେଇ ପୂଜା କରନ୍ତି। ବ୍ରାହ୍ମଣମାନେ ଏହି ପୂଜାରେ ଭାଗ ନେଇ ପୂଜା କାର୍ଯ୍ୟ କରନ୍ତି। ଗାଁର କିଛି ଯୁବକମାନେ ସେହି ବିମାନକୁ କାନ୍ଧେଇ ଗାଁ ଗାଁ ବୁଲନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ, ଭକ୍ତମାନେ ମଧ୍ୟ ଗାଁ ଗାଁ ବୁଲନ୍ତି। ତେଣୁ ଆମର ଏହି ଦୋଳ ପର୍ବଟି ଏକ ମହାନ ପର୍ବ। ଏହି ପର୍ବକୁ ପାଳନ କରିବାରେ ଏକ ମହାତ୍ମ୍ୟ ରହିଛି, ଯାହାକି କଥାରେ ଅଛି, ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତା ମାନେ ଯଦି ଜଣେ ବ୍ୟକ୍ତି ଦୋଳରେ ଦୋଳ ଗୋବିନ୍ଦ ବା ରାଧାକୃଷ୍ଣଙ୍କୁ ଦେଖିବ ଏବଂ ଚାପ ଖେଳ ସମୟରେ ମଧୁସୂଦନକୁ ଦେଖିବ ଏବଂ ରଥ ଉପରେ ବାମନକୁ ଦେଖିବ, ତାର ଆଉ ପୁନର୍ଜନ୍ମ ବା ମନୁଷ୍ୟ ଜନ୍ମ ହେବ ନାହିଁ, ସେ ମୋକ୍ଷ ପ୍ରାପ୍ତି ହେବ। ତେଣୁ ସେଥିରୁ ଏଇ ଦୋଳ ପୂର୍ଣ୍ଣିମା ବା ଦୋଳ ପର୍ବ ଅନ୍ୟତମ। ତେଣୁ ସମସ୍ତ ଗ୍ରାମବାସୀମାନେ ବା ଭକ୍ତମାନେ, ହିନ୍ଦୁ ଲୋକମାନେ ଏହି ପର୍ବକୁ ଆନନ୍ଦର ସହିତ ପାଳନ କରନ୍ତି। ଏବଂ ଏହି ଦୋଳ ପୂର୍ଣ୍ଣମୀରେ ଆମର ହିନ୍ଦୁମାନଙ୍କର ନୂଆ ପାଞ୍ଜି ବା ନୂଆ ବର୍ଷର ପାଞ୍ଜି ବାହାରେ, ସେହି ପାଞ୍ଜିକୁ ପାଠ କରାଯାଏ। ସମସ୍ତ ଭକ୍ତମାନେ ନିଜ ନିଜର ଭାଗ୍ୟ, ଦେଶର ଭାଗ୍ୟ, ରାଜାର ଭାଗ୍ୟ, ସବୁ ଭାଗ୍ୟ ସେଇ ପାଞ୍ଜିରୁ ଶୁଣିଥାନ୍ତି ଏବଂ ବର୍ଷକର ଦୈବ ଦୁର୍ବିପାକ, ଗ୍ରହଣ, ସୂର୍ଯ୍ୟପରାଗ ଆଦି ସେଇ ପାଞ୍ଜିରୁ ମଧ୍ୟ ସମସ୍ତେ ଶ୍ରବଣ କରନ୍ତି। ଏହି ପୂର୍ଣ୍ଣମୀ ଦିନ ସମସ୍ତ କାର୍ଯ୍ୟ ହୁଏ। ତାର ପରଦିନ ହୋଲି। ହୋଲି ପୂର୍ବ ହୋଲି ଦିନ ରାତିରେ ଆମର ରାଧାକୃଷ୍ଣଙ୍କୁ ଆମେ ଯମୁନା ଗାଧୁଆ କାର୍ଯ୍ୟକ୍ରମ କରି ଏବଂ ଆମ ଗ୍ରାମରେ ଥିବା ବେହେରାଙ୍କ ଘରୁ ସରଲବଣୀ ଖୋଇ ପୁଣି ମନ୍ଦିର ଭିତରେ ପ୍ରବେଶ କରାଇଥାଉ। ଏହା ହେଲା ଦୋଳ ପର୍ବର ମହାତ୍ମ୍ୟ।